ନୂଆଖାଇ ଭେଟଘାଟ ନାଁରେ ଆପଣମାନେ ଆମକୁ ଡାକଲେ, ମୁଇଁ ସେ ନାଗରିକ କମିଟିଙ୍କୁ ଧନ୍ୟବାଦ ଦେବି। ନାଇଁ ହେଇପାରେ, ହେଇପାରବା, ନାଇଁ ପାରବା ବୋଲିକରି ଆଜ୍ଞା ଯେନ୍ ଚିନ୍ତା କରୁଥିଲେ, ପ୍ରଦୀପ ଦା ବୁଷ୍ଟର ଡୋଜ୍ ଦେଲେ ଆଉ ହେଇପାରିଲା। 18 ବର୍ଷ ବେଲେ ଯୌବନ ଅବସ୍ଥାକେ ପହଞ୍ଚି ସାରିଲା ନାଗରିକ କମିଟିର ନୂଆଖାଇ ଭେଟଘାଟ। ଛୁଆ ଅବସ୍ଥା, ଆମେ ଯେନ୍ତା 18 ବର୍ଷ ହେଲା ଆମେ ଯୌବନ ଅବସ୍ଥା ବୋଲସୁଁ, ଆଉ ସେ ଯୌବନ ଅବସ୍ଥାକେ ବୁଷ୍ଟର ଡୋଜ୍ ଦେବାର କାମ କଲେ ଆମର ମାନ୍ୟବର ସାଂସଦ, ଯେ ତୁମେ ନାଇଁ କାଇଁ କରି ବନ୍ଦ ହେବା, ଏଥର କର, ଲୋକ ସର୍ଭେ କର ବୋଲି। ତ ନିଶ୍ଚିତ ରୂପରେ କିଛି ଗୋଟେ ଭଲ ହେବ, ଯାହା ବି ହେବା ମାଆଙ୍କର କୃପାରୁ ଭଲ ହେବା। ଯେନ୍ଥିର୍ ଲାଗି ଆପଣମାନଙ୍କର ଦ୍ୱିଧାକେ ଦୂର କରିଥିଲେ ସାଂସଦ ହିସାବରେ ବଡ଼ ଭାଇ। ନୂଆଖାଇ ପରେ ଗୋଟେ ଉତ୍ସବ ନୂଆଖାଇ ଭେଟଘାଟ, ଏଇଟା କଣ୍ଟିନ୍ୟୁ ପ୍ରୋସେସ୍ ପାଖାପାଖି 3-4 ମାସ ତକ ଲାଗି ରହିଛି ଆମର ଭିତରେ। ଆମର ପର୍ବଟା ସେ ନୂଆଖାଇ ଦିନରେ ସୀମିତ ନାଇଁ ହେଇଯାଇକରି ଲଗାତାର ହିସାବରେ ଆଜି କେବଳ ଖାଲି ଆମର ଏରିଆରେ ବେଶୀ, ବିଦେଶରେ ବି ଆଜକାଲ ଆମର ନୂଆଖାଇ ପାଳନ ଆମେ କରୁଛୁ। ଯେନ୍ ଆମର ଭାଇମାନେ ଅଛନ୍ ସେ ଜାଗାରେ ନୂଆଖାଇ କାଣା ଯେ ସାରା ୱାର୍ଲଡରେ ଜାଣି ସାରିଲେନ। ତ ଏନ୍ତା ଗୋଟେ ପର୍ବ ଯେନ୍ଟା ଆମର ପର୍ବ, ଆମେ ଗର୍ବିତ ହଉଁ ଆମର ନୂଆଖାଇକେ ସମସ୍ତେ ଜାଣି ସାରିଛନ୍। ତ ନିଶ୍ଚିତ ରୂପରେ ସମସ୍ତଙ୍କର ମଙ୍ଗଳ କାମନା କରମି, ମାଙ୍କର ଆଶୀର୍ବାଦ କାମନା କରମି। ଆଉ ଗୋଟେ ସ୍ଥାନୀୟ ବିଧାୟକ ହିସାବରେ ମୋର କର୍ତ୍ତବ୍ୟ ଏଇ ଅଞ୍ଚଳର ବିକାଶ କରବାଟା। ମୋର ସେ ବିକାଶ ଧାରାକେ କେନ୍ତା କରି ଆଗକେ ନେମି, ଯେନ୍ଥିରେ ଆପଣମାନଙ୍କର ବି ସହଯୋଗ ଦରକାର ପଡ଼ବା ଆର୍ ଆପଣମାନଙ୍କର ମାର୍ଗଦର୍ଶନ କରିବେ ଯେ ଆମେ କାଣା କଲେ କମ ସେ କମ ଅଞ୍ଚଳର ବିକାଶ ହେବ। ଆମେ ଚାଷୀ ଅଞ୍ଚଳର ଲୋକ, ଚାଷୀର ବିକାଶ ଲାଗି ଯାହା ଆମେ କହିଥିଲୁ ଇଲେକ୍ସନ ସମୟରେ ବୁଲି ବୁଲି ଗାଁ ମାନଙ୍କୁ କହୁ ଆମେ, ଭାଇ ତମେ ଯଦି ଏଥର ଭୋଟ ଦେଇକରି ଆମର ସରକାର ଆଣିବ, ତୁମକୁ 3100 ଟଙ୍କା ଲେଖା ଧାନ ପ୍ରତି କୁଇଣ୍ଟାଲ ଦେବୁ ବୋଲି। ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ମାଝୀ, ଯେ ଯେନ୍ ଦିନ ସରକାର ଶପଥ ଗ୍ରହଣ କଲେ ଠିକ ଘଣ୍ଟେ ପରେ ନିଷ୍ପତ୍ତିରେ ମୋହର, ମାନେ ଆମର କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା ଆଉ ମୋହର ପଡ଼ିଲା, ଆଉ ଆଜି ସେଟା ବଜେଟରେ ପାସ୍ ହେଇସାରିଛି ଯେ 3100 ଟଙ୍କା ଲେଖା ଆମର ଅଞ୍ଚଳର ଚାଷୀ ତାଙ୍କର ଧାନ ବିକ୍ରି କରିପାରିବେ। ମୁଁ ସବୁ ଜାଗାରେ କହୁଛି। ଆଉ ଗୋଟେ ଚାଷୀ ଭାଇମାନଙ୍କର ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଯାଉଛି ଯେ ନା 3100 ଟଙ୍କା ଲେଖା ଯେନ୍ ଆମେ ଧାନ ବିକମା, ସେଟା କେତେ କୁଇଣ୍ଟାଲ ଲେଖା ବିକମା ବୋଲିକରି ଲୋକ ଯାଇକରି ଭଡ଼କାଉଛନ୍ତି। କିନ୍ତୁ ସ୍ପଷ୍ଟ ହିସାବରେ ମୁଇଁ କହିଦେବାକେ ଚାହୁଁଛେ, ଯାହା ଆଗରୁ ବିକ୍ରି ହେଉଥିଲା ସେ ସବୁ 19 କୁଇଣ୍ଟାଲ ଆଉ 25 କୁଇଣ୍ଟାଲର ଧାନ ଆମର ଚାଷୀମାନେ ବିକ୍ରି କରିବେ, ସେଟା ବି 3100 ଟଙ୍କାରେ। ଏଇଟା ସମସ୍ତେ କ୍ଲିୟର ହେବାର ଜିନିଷ। ସୁଭଦ୍ରା ଯୋଜନା ନେଇକରି ଆସିଲୁ, ସୁଭଦ୍ରା ଯୋଜନାରେ ସମସ୍ତେ ଉପକୃତ ହଉଛନ୍, ଆପଣମାନେ ଜାଣିଥିବେ। ଯାହା ଯାହା କହିଥିଲୁ ସେ ଜିନିଷ ଧୀରେ ଧୀରେ ଆମେ କରତେ ଯାଉଛୁ। ସରକାର ଉପରେ ଆପଣମାନେ ଟିକେ ବିଶ୍ୱାସ ରଖନ୍ତୁ। 3 ମାସର ସରକାର, 3 ମାସରେ 24 ବର୍ଷର ଗୋଟେ କଳଙ୍କିତ ଇତିହାସକେ ମେଟାବାରଟା ସେତିକି ସମ୍ଭବ ନାହିଁ ହେଇପାରେ। ଆମକୁ ବହୁତ ସଂଗ୍ରାମ, ସରକାର ଆସିଲା, ଆମେ ବି ସଂଗ୍ରାମ କରୁଛୁ। ଏନ୍ତା ଏନ୍ତା ସେମାନେ କାମ ମାନେ କରିଦେଇଛନ୍, ସେଟାକେ ଢାପଲା ବେଲକେ ଆମକୁ ସମୟ ଲାଗୁଛି। ସରକାର ସେ ନିଷ୍ପତ୍ତି ମାନେ ନେଉଛେ ଯେନ୍ଥିରେ ଲୋକଙ୍କର ଯେ ବିକାଶ ଧାରା ଆଗକେ ବଢ଼ି ପାରବା, ସେ ତାର ଉପରେ ନିଷ୍ପତ୍ତି ମାନେ ନିଆଯାଉଛି। ତ ଟିକେ ବିଶ୍ୱାସ ରଖୁନ୍, ଆପଣଙ୍କର ଯେନ୍ ବିଶ୍ୱାସ ରଖିକରି ଡବଲ ଇଞ୍ଜିନ୍ର ସରକାର ଗଠିତ କରିଛନ୍ ଆପଣମାନେ, ସେ ଡବଲ ଇଞ୍ଜିନ୍ ଉପରେ ଆପଣ ବିଶ୍ୱାସ ରଖିବେ। ବିଶ୍ୱାସଘାତ ଏ ସରକାର ନାଇଁ କରେ ଆପଣଙ୍କ ସାଙ୍ଗେ। ଗୋଡ଼ଭଗା ଅଞ୍ଚଳ ଲାଗି ଯାହା କିଛି ଦରକାର ଅଛି, ସେ ନାଗରିକ କମିଟି ମାଧ୍ୟମରେ ହଉ, ଗୋଡ଼ଭଗାର କେନ୍ସି ବି ନାଗରିକ ହଉ, ଏ ଅଞ୍ଚଳର ଲାଗି ଯେନ୍ କଥା ନେଇକରି ଆସିବେ, ନିଶ୍ଚୟ ଯଦି ଅଞ୍ଚଳର ମଙ୍ଗଳ ହେଉଥିବା, ସ୍ଥାନୀୟ ବିଧାୟକ ହିସାବରେ ମୁଇଁ ମୋର କର୍ତ୍ତବ୍ୟ କରିବି। ମୋ ସାଙ୍ଗେ ସାଙ୍ଗେ ଆମର ସାଂସଦ ଅଛନ୍ ବଡ଼ ଭାଇ ପ୍ରଦୀପ ଦା, ଦିଲ୍ଲୀରୁ ବି ଇନକେ ପଇସା ଆସବା, ପଇସାର ଅଭାବ ନାଇଁନ, ଗାଁ ମାନଙ୍କର ବିକାଶ ଧାରା ଆଗକେ ବଢ଼ବା, ଟିକେ ଧୈର୍ଯ୍ୟ ଧରବାକେ ଆମକୁ ପଡ଼ବା। ଆଉ ମୁଇଁ ଦେଖୁଥିଲି ବିଧାନସଭା ଚାଲୁଥିଲା ବେଲକେ ଇ ରୋଡ ଉପରେ ଜବରଦଖଲ ଭଙ୍ଗା ଯାଉଥିଲା। ମୋ ନାଁରେ ବହୁତ କିଛି କହୁଥିଲେ, ଲୋକେ କହୁଥିଲେ ନାଇଁ ଆସି ଇଏ ନାଇଁ କରି। ମୋତେ ଆପଣମାନେ ଆଶୀର୍ବାଦ ଦେଇଛନ୍, ଆପଣଙ୍କର ଅଞ୍ଚଳର କଥା ନେଇକରି ମୋତେ ବିଧାନସଭାକେ ପହଞ୍ଚାବାର ଲାଗି। ସରକାର ଆଉ ବିପକ୍ଷ ଯେନ୍ଟା ଅଛୁ ଆମେ ପ୍ରାୟ ସମାନ ସମାନରେ ଅଛୁ।
ସରକାରୀ ଦଳର ମେମ୍ବର ମାନେ ଆଉ ବିପକ୍ଷ ଦଳର ବିରୋଧୀ ମାନେ ପ୍ରାୟ ସମାନ ସମାନ ଆକାରରେ ଅଛି। ଆମେ ଗୋଟେ ହ୍ୱିପ୍ରେ ରହିଥିସୁ। ଆମକୁ ହ୍ୱିପ୍ ଜାରି କରାଯାଇଥିସି ଯେ ଆପଣମାନେ ବିଧାନସଭା ଛାଡ଼ିକରି କାହିଁ ଯିବାର ନାଇଁ। ଆଉ ଏଇ ଅଞ୍ଚଳର କଥା ଉଠାବାର ଲାଗି ସେ ଆପଣମାନେ ପଠେଇଛନ୍ ମୋତେ। ତ ସେ ସମୟରେ ମୁଇଁ ଆସି ନାଇଁ ପାରିଲି, କିନ୍ତୁ ଯାହା ଆମେ ଶୁଣୁଥିଲି ଯେ ଏଇଟା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ସେ ଯେନ୍ମାନେ ପଇସା ନେଇଛନ୍, ଯେନ୍ମାନେ ନାଇଁ ଛାଡ଼ି କିମ୍ବା ଯେନ୍ମାନଙ୍କର ଏନ୍ଏଚ୍ର ଜାଗା ଉପରେ ଅଛେ, ସେଟାକୁ ସେମାନେ ହଟଉଥିଲେ। ଠିକ୍ ଅଛେ, କିଛି ଲୋକ ସେ ଜାଗାରୁ ବେଘର ହେଇଛନ୍, କିନ୍ତୁ ମୁଇଁ ଆପଣମାନଙ୍କୁ କଥା କହୁଛେ, ଯେନ୍ମାନେ ବି ବେଘର ହେଇଛନ୍ ତାଙ୍କୁ ଥଇଥାନ କରବାର କାମ ବି ଇ ସରକାରର। ଯେନ୍ଟା ଆମେ ଫୁଡ୍ କୋର୍ଟ ମାଧ୍ୟମରେ କରିପାରମା, ଯେନ୍ମାନେ ଠେଲା କିମ୍ବା ଆମର ପନିପରିବାର ବ୍ୟବସ୍ଥା ବିକ୍ରି କରୁଥିଲେ, ଆମେ ଗୋଟେ ଜାଗା ଦେମା ଫୁଡ୍ କୋର୍ଟ ମାଧ୍ୟମରେ, ସେ ଲୋକମାନଙ୍କୁ ସେ ଜାଗାରେ ଆମେ ଥଇଥାନ କର୍ମା, ଯେନ୍ତା ଅତାବିରା ଏନ୍ଏସିରେ ଲାଗି କରାଯାଉଛି। ତ ଗୋଡ଼ଭଗାରେ ବି ସେ ବ୍ୟବସ୍ଥା କରାଯିବା। ଆଉ ଗୋଡ଼ଭଗା ଛକକେ ଏଣ୍ଟ୍ରି କଲାବେଳେ ଲୋକ ଜାନବାର ଜରୁରୀ ଅଛି ଯେ ଅତାବିରା କନଷ୍ଟିଟ୍ୟୁଏନ୍ସିକେ ମୁଇଁ ଢୁକଲି, ସେତ୍କି ସୁନ୍ଦର ର ଗୋଡ଼ଭଗା ଛକକେ ଗଠନ କରବାର ମୋର ମୂଳ ଉଦ୍ଦେଶ୍ୟ। ମାନେ ଆମର ଅଞ୍ଚଳକେ ଜଣେ ଆସିଲା ବେଲେ ଜାନବାର କଥା ମୁଇଁ ଅତାବିରା ନିର୍ବାଚନ ମଣ୍ଡଳୀକେ ଢୁକଲି ନି। ତ ସେଇଟା ଏକମାତ୍ର ଇଏ ଥିଲା। ଆଉ ମୁଇଁ ଆସି ନାଇଁ ପାରି, ମୁଇଁ ମୋର କିନ୍ତୁ ଯାହା କିଛି ଯଦି ଲୋକଙ୍କର ମନ ଭିତରେ ଅଛେ ଯେ ଆମକୁ ଥଇଥାନ ନାଇଁ କରନ୍ତୁ କି, ନିଶ୍ଚିତ ରୂପେ ତାଙ୍କର ବି ବ୍ୟବସ୍ଥା ଆମେ କର୍ମା, ଯେନ୍ଟା ବି ନାଗରିକ କମିଟି ମାଧ୍ୟମରେ ସେ ଲୋକଙ୍କର ପାଖେ ମୋର ମେସେଜ ଦେଇ ଦେବାକେ ଚାହୁଁଛି। ତ ସମସ୍ତଙ୍କୁ ଫେର୍ ଥରେ ନୂଆଖାଇ ଜୁହାର ଜଣେଇକରି, ବକ୍ତା, ମୁଖ୍ୟ ବକ୍ତା ଦାଦା ଅଛନ୍, ବହୁତ କଥା କହିବେ, ପ୍ରଦୀପ ଦାଦା ଅଛନ୍, ତାଙ୍କର ମାନେ ବି ଅଭିଭାଷଣ ଶୁଣବା। ମା ସମଲେଇଠାନେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ସୁସ୍ଥ ରଖୁନ୍ ଆଉ ଏଇ ଅଞ୍ଚଳର ବିକାଶ ଲାଗି ସେ ତାକତ ବଢ଼େଇ ଦଉନ୍। ଧନ୍ୟବାଦ।
ଗର୍ତିଆ ବାବୁଙ୍କୁ ଅନୁରୋଧ କରୁଛି, ଧନ୍ୟବାଦ ଦେବା ପରେ ଆପଣମାନେ ପ୍ରସାଦର ବ୍ୟବସ୍ଥା କରାଯାଇଛି, ଆପଣମାନେ ସମସ୍ତେ ପ୍ରସାଦ ଖାଇକି ଯିବେ।
ଏଇ କିଏ ଦାୟିତ୍ୱ ନେବ? କାଲି ତାଙ୍କୁ ନେଇକରି ବ୍ଲକ।
ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ ଦଉଛି ସମସ୍ତ ଅତିଥିବୃନ୍ଦ
ମୁଇଁ ନିଜେ କହିଦେବି ତମେ, କିନ୍ତୁ ଦାୟିତ୍ୱ।
ତାଙ୍କର ବହୁମୂଲ୍ୟ ସମୟ ଦେଇ।